ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ ପୂର୍ବକଚ୍ଛ ନୃସିଂହନାଥ ମନ୍ଦିରରେ କମ୍ବଳ ବଣ୍ଟନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୂର୍ବକଚ୍ଛ ନୃସିଂହନାଥ ମନ୍ଦିରରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନୃସିଂହନାଥ ମନ୍ଦିରରେ ଅସହାୟ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ଶ୍ରୀ ପଣ୍ଡା ପ୍ରଥମେ ଏକ ଭିନ୍ନକ୍ଷମ ପିଲାଙ୍କୁ ପ୍ରଥମେ କମ୍ବଳ ବଣ୍ଟନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ମୋଟ 80 ଜଣଙ୍କୁ କମ୍ବଳ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଏ ପବିତ୍ର ମାଟି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଇଟା ଏ ବର୍ଷର ଆମର ଅଷ୍ଟମ ଥର ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ୟା ଆଗରୁ ଆମେ ଯାଜପୁର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଆଠଗଡ଼ ବହୁତ ଜାଗାରେ କମ୍ବଳ ବଣ୍ଟନ କରିଥିଲୁ। ଏଠାରେ ଆମର ଏଠି ଜଣେ ଅବସରପ୍ରାପ୍ତ ରେଲୱେ ନେଇଥିଲେ ପରମାନନ୍ଦ ମୁଦୁଲି, ଶିକ୍ଷାବିତ୍ ରାମଚନ୍ଦ୍ର ପାଣି, ସେ ଆମକୁ କହିଥିଲେ ଏଠି କିଛି କମ୍ବଳ ବଣ୍ଟନ କରିବା ପାଇଁ। ସେ ଦିନ ଦୁଃଖୀ କିଛି ଅଛନ୍ତି, ତାଙ୍କୁ ସେମାନେ ଚିହ୍ନଟ କରି ଏ ପ୍ରାଙ୍ଗଣକୁ ଆଣିଥିଲେ। ଆମେ ତାଙ୍କୁ ଆଜି କମ୍ବଳ ବଣ୍ଟନ କଲୁ। ଆମର ଉଦ୍ଦେଶ୍ୟ ହେଉଛି ସେବା କରିବା, ଆମର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। 22 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଆଗକୁ ମଧ୍ୟ ଏ କାର୍ଯ୍ୟ କରିବୁ। ଏବଂ ଭାଷା, ସାହିତ୍ୟ, ସଂସ୍କୃତିକୁ ଯେତିକି ଆମେ ଗୁରୁତ୍ୱ ଦେଉ, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଭାଷା ବଢ଼ିଆ, ତାକୁ ଯେତିକି ଗୁରୁତ୍ୱ ଦେଉ, ପ୍ରତ୍ୟେକ ସାହିତ୍ୟ ମାନେ ସେତିକି ସମ୍ମାନ ଦେଉ। ଆଉ ସେବା କରିବାଟା ଆମର ହେଉଛି ମୁଖ୍ୟ। ଏବଂ କିଛି ଯୁବପିଢ଼ିକି ଆକୃଷ୍ଟ କରିବା ପାଇଁ ଆପଣମାନେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଯଦି ଏଥିରେ କି ଯୁବପିଢ଼ି ଯୋଗ ଦେବେ, ତା ସେମାନେ କୌଣସି କାରଣରୁ ଯଦି ବାପା ମା ମାନଙ୍କୁ ବାହାରେ କୌଣସି ଆଶ୍ରମ ଛାଡ଼ି ଦେଉଛନ୍ତି, ଆମେ ଭାବୁଛୁ ଏଇଭଳି କାର୍ଯ୍ୟକ୍ରମ ଦେଖି ସେ ତାଙ୍କର ବାପା ମାଙ୍କୁ ଆଶୀର୍ବାଦ ନେଇ ତାଙ୍କ ପାଖରେ ରଖିବେ ବୋଲି ଆମେ ଆଶା ରଖିଛୁ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାକୁ ଲକ୍ଷ୍ୟ କରି କାର୍ଯ୍ୟ କରିଚାଲିଛୁ। ଆଉ ଗୋଟିଏ ପଦ କହିବି, କୌଣସି ଭଲ କାର୍ଯ୍ୟ କରିବାକୁ ଗଲେ କିଛି ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଯଦି ସମାଲୋଚନା ସମ୍ମୁଖୀନ ହେବା, ଯଦି ଆମେ ପଛଘୁଞ୍ଚା ଦେବା, ତାହେଲେ ସମାଜ ସେବା କରିବାର କିଛି ମାନେ ନାହିଁ। ତେଣୁ ଆମ ପଛରେ ବହୁତ ପଡ଼ିଛନ୍ତି, ଆମେ ସେଗୁଡ଼ାକ ଭ୍ରୂକ୍ଷେପ କରୁନା, ଶୁଣୁନା। ଆମର ମୁଖ୍ୟ ଲକ୍ଷ୍ୟ ସେବା କରିବା। ସେବା ଗୋଲଟେ ଦେଲେ ବାସେ, ଯେ ଫୁଲ ଗଛ ଲଗେଇଲେ ଶୀଘ୍ର ଯେମିତି ନ ବାସେ, ସମୟ ଆସିଲେ ବାସେ, ଫୁଲ ଫୁଟିଲେ। ସେ ସେବା କରି ଚାଲ, ଦିନେ ଦିନେ ତା ବାସିବ, ତା ଦେହରେ କିଛି ସନ୍ଦେହ ନାହିଁ। ତ କାରି କଥାକୁ ଭ୍ରୂକ୍ଷେପ ନ କରି ଆଗେଇ ଚାଲ। ବିରୋଧୀ ନଥିଲେ ସରକାର ଚାଲିବନି, କିଛି ସମାଲୋଚନା ନଥିଲେ କୌଣସି ଭଲ ଲୋକ ଆଗକୁ ବଢ଼ିପାରିବନି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଅବସରପ୍ରାପ୍ତ ରେଲୱେ ଏମ୍ପ୍ଲୟି। ମୁଁ ବର୍ତ୍ତମାନ ସମାଜ ସେବା କରୁଛି। ଆମର ଶ୍ରୀଯୁକ୍ତ ଶଶଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଏଠାରେ କମ୍ବଳ ବଣ୍ଟନ ହେଲା। ଏଠି ବହୁତ ବୁଢ଼ା ବୁଢ଼ୀମାନେ, ଅସହାୟ ଲୋକ ମଧ୍ୟ ପାଇଲେ ଏବଂ ବହୁତ ଉପକୃତ ହେଲେ ଏବଂ ଭବିଷ୍ୟତରେ ଏଇଭଳିଆ ସେମାନେ କରନ୍ତୁ, ଈଶ୍ୱର ତାଙ୍କୁ ସେଇଭଳିଆ ଶକ୍ତି ଦେଇଥାନ୍ତୁ। ଏବଂ ଏଇ ଅଞ୍ଚଳରେ ଏବଂ ଆଶପାଖ ଅଞ୍ଚଳରେ ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ, ଆଉ ଏତିକି ମୋର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ। ଏଇ ହେଉଛି ମୋର ଶେଷ। ଧନ୍ୟବାଦ।
ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ତରଫରୁ ଯେଉଁ ଅଷ୍ଟମ ପର୍ଯ୍ୟାୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ମାନବ ସେବା ହିଁ ମାଧବ ସେବା। ଆମେ ଏଇ ଯେଉଁ ମାନେ ବୃଦ୍ଧ ବା ଯେଉଁ ବୁଢ଼ାବୁଢ଼ୀ ବାପା ମାଆଙ୍କୁ ଆମେ ଦେଖୁଛୁ, ସିଏ ବି ଆମର ମଧ୍ୟ ସେଇ ବାପା ମା' ଭଳି। ତେଣୁ ତାଙ୍କୁ ତ ତାଙ୍କର ପୂର୍ଣ୍ଣ ଦୁଃଖ ଆମେ ନିବାରଣ କରିପାରିବୁନି। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଶୀତର ପ୍ରକୋପ ଅଛି ବା ଶୀତର ଲହରୀ ଚାଲିଛି, ସେଥିରୁ ଟିକେ ରକ୍ଷା କରିବା ପାଇଁ ଆମେ ସେମାନଙ୍କୁ ଗୋଟେ ଗୋଟେ କମ୍ବଳ ବଣ୍ଟନ କରୁଛୁ ଆଉ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଉଛୁ। କିନ୍ତୁ ବର୍ତ୍ତମାନ ଆମେ ତ ବର୍ତ୍ତମାନ 60 ଜଣଙ୍କୁ ଦେଇସାରିଲୁ, ଆହୁରି 30-40 ଜଣଙ୍କୁ ଦେବାର ବର୍ତ୍ତମାନ ଅଛି। ବର୍ତ୍ତମାନ ଆସି ପହଞ୍ଚିଲା ପରେ ଆମେ ତାକୁ ସେ କାର୍ଯ୍ୟକ୍ରମ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିବୁ। ତେଣୁ ଏଠି କହିବା କଥା ଯେ ଏଇଟା ଯେଉଁ ଆମର ଶଶଧର ବାବୁ କରୁଛନ୍ତି ବା ଶଶଧର ପଣ୍ଡା ଯେଉଁ କରୁଛନ୍ତି, ସେ ଜଣେ ମହାନ ଶିକ୍ଷାବିତ୍ ଏବଂ ସମାଜସେବୀ। ସେ ତାଙ୍କ ବାପା ମାଆଙ୍କ ସ୍ମୃତି ତରଫରୁ କଲେ ବି ମଧ୍ୟ ସେ କହନ୍ତି ଯେ ଏ କାର୍ଯ୍ୟ ଆମ ସମସ୍ତଙ୍କର। ଯଦିଓ ସେ ତାଙ୍କର ବ୍ୟକ୍ତିଗତ ସକ୍ଷମ ଅନୁସାରେ ଏଇଟା ଦେଉଛନ୍ତି, ଏଇଟା କୌଣସି ସରକାରୀ ମାନେ ସରକାରୀ ଅନୁଦାନ ନୁହେଁ, ଏଇଟା ତାଙ୍କର ବ୍ୟକ୍ତିଗତ ଅନୁଦାନ। ତେଣୁ ସିଏ କହନ୍ତି ଯେ ମୁଁ ଦେଉନି, ଆମ ସମସ୍ତଙ୍କର କାର୍ଯ୍ୟ, ଆମେ ସମସ୍ତଙ୍କୁ ଦେଉଛୁ। ତାଙ୍କର ମୁଁ ବୋଲି କିଛି ନାହିଁ, ଆମେ ସମସ୍ତେ। ତେଣୁ ଆମେ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆଜି ଏଇ ଯେଉଁ କମ୍ବଳ ବଣ୍ଟନ କରାଯାଉଛି, ଏହାଦ୍ୱାରା କ'ଣ ହେଉଛି ନା ଆମେ ଲୋକମାନଙ୍କର ସେବା କରିପାରୁଛୁ। ଲୋକମାନଙ୍କର ସେବା କରିପାରିଲେ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବେ, କାରଣ ଆମେ ତ ଭଗବାନଙ୍କୁ ଦେଖିନୁ। ଏଇ ଜୀବନ୍ତ ପିତାମାତାଙ୍କୁ ବା ବୃଦ୍ଧ ପିତାମାତାଙ୍କୁ ଯେଉଁ ସେବା କରୁଛେ, ତାହା ହିଁ ଭଗବାନଙ୍କର ସେବା ସଙ୍ଗେ ସମାନ।